JBS Media Ventures, a digital marketing agency which helps you to grow your business online. We provide services like mobile app development, website development, graphic designing, social media management, and much more. So what are you waiting for? Check out my description to get the contact details and grow your business online.
So guys, ଏବେ ଯେ ଆପଣ ଡୁଡୁମା ବୋଲେ ଖାଲି ଉପରୁ ଦେଖିଥିବ ଆଣ୍ଡ ଡୁଡୁମା ତଳ ଭ୍ୟୁ ଗୋଟେ ଅଛି ଯେଉଁଟାକି ଅନଏକ୍ସପ୍ଲୋର୍ଡ।
ସିଧା ଏଇଟା।
ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଡୁଡୁମାର ତଳ ଭ୍ୟୁ, ଆମେ ଦେଖେଇବୁ ଏବେ। ଆଣ୍ଡ ଏଇ ରାସ୍ତା ଆପଣଙ୍କୁ ଯିବା ପାଇଁ ନର୍ମାଲି ଆପଣ ଯଦି ଡୁଡୁମା ଆସୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଅନକାଡେଲି ମାର୍କେଟ ଯଦି ଯାଉଛନ୍ତି, ଅନକାଡେଲି ମାର୍କେଟ ଯେବେ ରିଟର୍ନ ହେବେ, ସେ ଟାଇମ୍ରେ ଲେଫ୍ଟ ସାଇଡ଼୍ ରାସ୍ତା, right side ରାସ୍ତାକୁ ଆପଣ ଆସିବେ।
Right, side.
ଏଠି ଆପଣଙ୍କୁ ହେବ ପିକନିକ୍ ସ୍ପଟ୍ ଗୋଟେ ଥିବ, ପ୍ଲସ୍ ଆପଣ ଗୋଟେ ଜାଗାକୁ ବି ଏକ୍ସପ୍ଲୋର କରିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଏଇ ରାସ୍ତାରୁ ଆପଣଙ୍କୁ ତଳ ତଳକୁ ଯିବାକୁ ପଡ଼ିବ। ଗଲା ପରେ ଆପଣଙ୍କୁ ଡୁଡୁମାର ଯେଉଁ ତଳେ ଯେଉଁ ପାଣି ଅଛି ସେଇଟା ଗୋଟେ ଦେଖାଯିବ। ଆଣ୍ଡ I guess ଏଇ ଜାଗା ଏବେ ଯାଏ କେଉଁଠି ଏକ୍ସପ୍ଲୋର ହେଇନି, ନୂଆରେ କରୁଛନ୍ତି।
ନାଇଁ,
ସୋ ସେଇଟା ଦେଖିବା ପାଇଁ ଯାଉଛୁ। ଇନଫ୍ୟାକ୍ଟ ଆମେ ବି ଜାଣିନୁ,
ଏକ୍ସପ୍ଲୋର ହେଇଛି ଯେ କମ ଲୋକ ଜାଣିଛନ୍ତି ଆଉ।
କମ୍ ଲୋକ ଜାଣିଛନ୍ତି। ଆଣ୍ଡ ଯେମିତିକି ସାଗର ଭାଇ କହୁଥିଲେ କି ଆମକୁ ଏଇ ଜାଗାକୁ ବେସିକଲି ସବୁ ପିକନିକ୍ କରିବା ପାଇଁ ଆସୁଛନ୍ତି ବୋଲି, ପିକନିକ୍ ସ୍ପଟ୍ ଯେଉଁଟାକି ଡୁଡୁମାର ତଳ ଜାଗା, ୱାଟର ଯେଉଁଠି ଅଛି ସେ ତଳଟା।
ହଁ, ଏଇଟା ପିକନିକ୍ ସ୍ପଟଟା, ତଳ ଜାଗା।
ଆଣ୍ଡ
ଏବେ ଆମେ ଭ୍ୟୁ ପଏଣ୍ଟ ଯାଉଛୁ ଡୁଡୁମାର ଭ୍ୟୁ ପଏଣ୍ଟ, ଏଇଟା ଭ୍ୟୁ ପଏଣ୍ଟ।
ଡୁଡୁମାର ଭ୍ୟୁ ପଏଣ୍ଟ ଏଇଟା। ଆଚ୍ଛା, ଡୁଡୁମାର ଭ୍ୟୁ ପଏଣ୍ଟ।
ତଳକୁ ଆମେ ସେପଟେ ଯିବା, ଏଇଟା ଭ୍ୟୁ ପଏଣ୍ଟଟା।
ଆଚ୍ଛା, ଡୁଡୁମାର ଭ୍ୟୁ ପଏଣ୍ଟକୁ ଆମେ ଦେଖିବା ଯାଉଛୁ ଏବେ। ଆରେ ୱାଓ! ଆଚ୍ଛା, ସେ ପାଖରେ ଆମେ ଏବେ ଯୋଉଠି ଯିବୁ ନା, ସେ ପାଖରେ ଯିବୁ ଆମେ, ଯୋଉଠି ଦେଖାଯାଉଛି ସେ ଉପରେ ଯିବୁ ଆମେ, ସେଠୁ ଆମେ ଦେଖିପାରିବୁ ଡୁଡୁମା ଭ୍ୟୁ।
ହଁ, ଆଉ ଟିକେ ସେ ଉପରେ। ହଁ, ଏପଟେ ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଯିବା।
ଆଉ ଟିକେ ଆଗକୁ ଯିବା ସିରିୟସଲି।
ହଁ, ହେଲା।
So guys, जैसे कि आप देख रहे हो, this is also one of the view point to see Duduma waterfalls. And जैसे कि आप देख सकते हो,
ये डुडुमा का ही पानी है, मतलब पानी है लेकिन वाटरफॉल नहीं है, वाटरफॉल नहीं है।
वाटरफॉल नहीं है, डुडुमा का पानी है। ये जो पानी आप देखोगे वहाँ पर है व्यू पॉइंट एंड वहाँ पर भी देख सकते हो। And this is also one of the spot. ଜାଣିନଥିଲି।
ଏଇଟା ଆକ୍ଚୁଆଲି ପିକନିକ୍ ସ୍ପଟଟା, ଏଇଟା ଆକ୍ଚୁଆଲି ରିଜର୍ଭ ଟାଇପ୍ର ଛୋଟ, ମାନେ ପାଣି ଜମା ପାଇଁ ଅଛି ବା ସେ ପାଣି ସେଇ ତମର ୱାଟରଫଲ୍କୁ ହିଁ ଯାଉଛି ବାସ୍। ଆଉ ଜାଗାଟା ଦେଖିବାକୁ ସୁନ୍ଦର ଲାଗୁଛି ତ, ଭଲ ଲାଗୁଛି,
ହଁ, ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। सीरियसली मस्त जगह, तो आप डेफिनेटली आना चाहिए यहाँ पर।
ମସ୍ତ ଜାଗା।
एंड
आपका अगर
सो गाइस, अभी हम पहुंच गए डुडुमा वाटरफॉल्स एंड
नहीं, ये अलग, ये हम देखे ना पानी देखिए, ये वाला देखिए, ये वाला, ये कहाँ देख रहे हैं? ये तो इस तरफ है।
इधर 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 से। सो गाइस, ଯେମିତି କି ଆପଣ ଦେଖୁଛନ୍ତି, ଏବେ ଆମେ ଅଛୁ ଡୁଡୁମା ୱାଟରଫଲ୍ସ। ଆଣ୍ଡ ସିରିୟସଲି ଓଡ଼ିଶା ଟୁରିଜମର, କୋରାପୁଟ ଟୁରିଜମର ଏଇ ଜାଗାଟା ଅଲମୋଷ୍ଟ ସବୁବେଳେ ଟପ୍ରେ ଆସିବ। ଯଦି କିଏ ବି କୋରାପୁଟ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି 101% ଡୁଡୁମା ଭିଜିଟ୍ କରିବେ, because ଏଠିର ଯେଉଁ ନେଚର ସିନ୍ ଅଛି, seriously incredible, uncomparable to anything in this waterfalls. Seriously, ଆପଣ ଯେବେ ପୁରା ମାନେ ଗୋଟେ ନେକେଡ୍ ଆଇଜ୍ରେ ଦେଖିବେ ନା, ଏତେ ବଡ଼ ପାହାଡ଼, ସେ ପାଖରେ ଗୋଟେ ୱାଟରଫଲ୍ ଦେଖିପାରିବେ, ସେ ପାଖରେ ଗୋଟେ ୱାଟରଫଲ୍, ସେ ପାଖରେ ସବୁଠୁ ବଡ଼ ୱାଟରଫଲ୍ ଅଛି। ଆଣ୍ଡ ସିରିୟସଲି ଏଠି ସବୁ ୱାଟରଫଲ୍ ପାଖରେ ଆପଣ ଯାଇପାରିବେ। ଫର୍ ଏକ୍ଜାମ୍ପଲ୍ ସାର୍, ଆପଣ ଇଆଡ଼େ କେବେ ଯାଇଛନ୍ତି କି ନା?
ନା, ମୁଁ କେବେ ଯାଇନି।
ଇଆଡ଼ୁ ଯଦି କେବେ ଆପଣ ଚାଲି ଚାଲି ଯିବେ ବୋଲେ ଆପଣଙ୍କୁ ମିଳିଯିବ ସେ ପାଖରେ ଯେଉଁ ୱାଟରଫଲ୍ ଦେଖାଯାଉଛି ଆପଣଙ୍କୁ।
ସେଇଟା କ'ଣ ପାଖରେ ଅଛି?
ନା, ପାଖରେ ସବୁ ଦୂର ଆକା ଅଛି, ଏଠି ଚାଲି ଚାଲି ଯିବା ପଡ଼ିବ। ସେ ପାଖରେ ୱାଟରଫଲ୍ଟା ଆପଣ ଦେଖିପାରିବେ।
ଓକେ।
ଓକେ, ତାପରେ ଇଆଡ଼ୁ ଆକା ରିଟର୍ନ ହେଇକି ତଳକୁ ଯେବେ ଯିବେ ନା, ତଳକୁ ଗଲା ପରେ ଇ ଯେଉଁ ପାହାଡ଼ ଦେଖୁଛୁ ନା, ଏଇ ପାହାଡ଼ ପାଖରେ ଆକା ଆଉ ଗୋଟେ ୱାଟରଫଲ୍ ଅଛି, ସେଇଟା ବି ଆପଣ ଦେଖିପାରିବେ।
ଓକେ, ସୋ ଟୋଟାଲ କେତେଟା ୱାଟରଫଲ୍ ଏମିତି ପଡୁଛି? ଏକ, ଦୁଇ, ତିନି, ତିନିଟା ୱାଟରଫଲ୍।
ଦେଖନ୍ତୁ, ଏକ, ହଁ, ତିନି, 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 ଆଉ ଏଠି ବି ଅଛି ସାର୍।
ୱାଓ।
ଏଠି ଆମେ ଯୋଉ ଠିଆ ହେଇଛୁ ନା, ଚାରିଟା ୱାଟରଫଲ୍, ଫୋର୍ ୱାଟରଫଲ୍ସ ଦେଖିପାରୁନ।
ଓକେ, ଚାରି, ଫୋର୍ ୱାଟରଫଲ୍ସ, ବଟ୍ ଆମେ ଠିକ ସେ ଦେଖିପାରୁନୁ।
ଆଣ୍ଡ ସିରିୟସଲି ମାନେ ପାହାଡ଼ ଦେଖନ୍ତୁ କେତେ ବଡ଼ ଅଛି ନାଇଁ କି?
Exactly, it is beautiful, man.
normally ମାନେ Beautiful, ମାନେ ଏମିତି ଲାଗୁଛି କି ଦୁଇଟା ପାହାଡ଼ ଅଛି, ସେ ମଝିରେ ପାଣିଟା ଫ୍ଲୋ ହେଇଥିବ।
Exact.
ହଁ, ବାସ୍, ସେ ଦୁଇଟା ପାହାଡ଼ ମଝିରେ ତ ପାଣି ଯାଇଛି, ଫ୍ଲୋ ହେଇଛି।
ନାଇଁ କି? ପାଣିଟା ଗଲା ପରେ ଲାଗୁଛି। ଆଣ୍ଡ ସିରିୟସଲି ଇନକ୍ରେଡିବଲ୍ ଗାଇସ୍, ଆପଣ ଯଦି ଆସୁଛନ୍ତି ଡେଫିନେଟଲି ଡୁଡୁମା ଭିଜିଟ୍ କର। ଆଣ୍ଡ ଡୁଡୁମାରେ ଆପଣଙ୍କୁ ପୁରା ମାନେ ମୁଣ୍ଡ ଖରାପ ଭିଜୁଆଲ୍ସ ମିଳିବ, ଭଲ ଫଟୋଗ୍ରାଫି ହେବ। ଆଣ୍ଡ ଫ୍ୟାମିଲି ସାଙ୍ଗେ ଆସୁଛନ୍ତି ବୋଲେ ଡେଫିନେଟଲି ଆମର 101% ଏନ୍ଜୟ କରିପାରିବେ, ଲୋକମାନଙ୍କୁ କିଛି ଶିଖେଇ ପାରିବେ, ଲୋକମାନଙ୍କୁ ଦେଖେଇ ପାରିବେ। ଡେଫିନେଟଲି ଆମର ଯେଉଁ ଟୁରିଜମ୍ ଅଛି ସେଇଟା ଡେଭଲପ୍ ହେବ। So guys, one more thing, ଆପଣ ଯଦି ଭିଜିଟ୍ କରୁଛନ୍ତି, definitely please take care of yourself, because ଏଠି ଏତେ ଡେଭଲପମେଣ୍ଟ ହେଇନି। ବେସିକାଲି ଗଭର୍ଣ୍ଣମେଣ୍ଟ ଟୁରିଜମ୍ ହଉ, ଓଡ଼ିଶା ଟୁରିଜମ୍ ତରଫରୁ ନହେଲେ କୋରାପୁଟ ଟୁରିଜମ୍ ତରଫରୁ ଏତେ ଡେଭଲପମେଣ୍ଟ କିଛି ହେଇନି। But definitely I request you people, ଯଦି ଆପଣ ଦେଖୁଛନ୍ତି କି ଅଫିସିଆଲ୍ସ ଦେଖୁଛନ୍ତି, ନହେଲେ କିଏ ହେଲେ ରେସ୍ପନ୍ସିବଲ୍ ସିଟିଜେନ୍ ଦେଖୁଛନ୍ତି, ଯଦି ଆପଣ ଭାବୁଛନ୍ତି କି ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ ଜିନିଷକୁ ଡେଫିନେଟଲି ନିଅ, because ଲୋକ ଆସୁଛନ୍ତି, ଭିଜିଟର ଆସୁଛନ୍ତି, ନୂଆ ଆସୁଛନ୍ତି, ତାଙ୍କେ ଯଦି ଜାଣିପାରୁନଥିବେ କେତିକି ଦୂର ଯିବାର ଅଛି କ'ଣ। ସୋ ଅଲମୋଷ୍ଟ ତାଙ୍କେ ଏତିକି ଯେ କଭର୍ କରିଥିବେ, ଆଉ ଟିକେ ତଳକୁ ଗଲେ ବି ଆପଣ ଦେଖିବେ କେତେ ରିସ୍କ ଫ୍ୟାକ୍ଟର୍ସ ଅଛି। ସାନ ସାନ ପିଲାମାନେ ଯାଉଥିବେ, ପିଲାମାନେ ଆସି ବସୁଥିବେ। ସୋ ଅନଫର୍ଚୁନେଟଲି କିଛି ହେଲେ ସେଟା ବହୁତ ଖରାପ ଜିନିଷ ହେଇପାରେ। So it's my personal request and definitely ଆସୁଛ ବୋଲେ please take care of yourself. So ଆଉ ବାକି ତ ଆପଣ ଜାଣିଛନ୍ତି, ଆମ ଡୁଡୁମା ହେଉଛି କୋରାପୁଟ ଟୁରିଜମର ବହୁତ ବଢ଼ିଆ ଜାଗା। ଆଣ୍ଡ ସିରିୟସଲି ଗୋଟେ ମାନେ ଏଠି ଠିଆ ହେଇକି ଗୋଟେ ଭିଜୁଆଲ୍ ଯେବେ ଏନ୍ଜୟ କରିବ ନା, ମାନେ ସେଇଟା ଅନକମ୍ପେରେବଲ୍ ଟୁ ଏନିଥିଙ୍ଗ, ଓକେ। ମାଉଣ୍ଟେନ୍ସ ଦେଖିପାରୁଛ, ସେଠି ଯେଉଁ ପାଣି, ଯେଉଁ ଝରଣା ଅଛି, ୱାଟର ଫ୍ଲୋ ଅଛି, ତାର ଯେଉଁ ସାଉଣ୍ଡ ଆସୁଛି ନା, ସେଟା ଶୁଣିଲେ ଆଜ୍ଞା ଗୋଟେ ଫିଲ୍ ଗୋଟେ ବଢ଼ିଆ ଲାଗିବ। ସୋ ଡେଫିନେଟଲି ଆସ, ଏନ୍ଜୟ କର, କୋରାପୁଟ ଟୁରିଜମକୁ ଡେଭଲପ୍ କର। ଆଣ୍ଡ ଏଇ ଏପିସୋଡ଼ ଆପଣ କେମିତି ଲାଗେ ଡେଫିନେଟଲି କମେଣ୍ଟ କର। ଆଣ୍ଡ ଆପଣ ଯଦି ଭାବୁଛନ୍ତି କିଛି ଗୋଟେ ଜିନିଷ ଆମେ ମିସ୍ କରିଦେଇଛୁ, ସୋ ଡେଫିନେଟଲି କମେଣ୍ଟ କର, ଆମେ ଆଉ ଥରେ ଯିବୁ, ସେ ଜିନିଷକୁ ଏକ୍ସପ୍ଲୋର କରିବୁ। ସୋ ଆପଣ କେମିତି ଲାଗୁଛି ଭାଇନା?
ବଢ଼ିଆ ହେଇଛି ଜାଗା ତ, ଅଲ୍ଟିମେଟ୍। ଆମେ ଆଗରୁ ବି ଆସିଛୁ, ଡର ବହୁତ।
ଡର ଆଉ ବାକି ଏଇ ପାଖରେ ଯେମାନେ ବସୁଛୁ କି ଶାନ୍ତି ଲାଗୁଛି ନାଇଁ କି?
ରିସ୍କି। ହଁ, ମଜା ଲାଗେ।
ମାନେ ପବନ ଯୋଉ ଆସୁଛି, ମୁଣ୍ଡ ଖରାପ ଲାଗୁଛି।